ଟିକେ ସାରିଦେଲୁ। ଏଖେନ୍ ଚାଲୁଁ ଏଟା ସଫା କର୍ମା। ଏଇଟା ଝାଡ଼ୁ ଧରିକିନା ସଫା କରବି, ମାନେ ବନ୍ଧା ବି ଏଇଟା ସବୁ ସଫା କରବି। 3-4 ଦିନ ସରିଗଲା। ଏଇଟା ଯେତ୍କି ମାନେ ଏଇଟା ଅଧା ଗୁଟେ ଗୁଟେ ଫେର୍ ବାଛିଦେବି, ଫେର୍ ଏଇଟା ହେବା ହେଲେ ଆଉ ତାରପରେ ଫେର୍ ବନ୍ଧା ଚତରା କର୍ମା। ଚାଲୁନ୍।
ରସରକେଲି ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି ରେ ଦେଉଲି ପକା ଧଡ଼ି। ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି, କୁଆଁରୀ ଦେହେ ପିନ୍ଧିଥିଲି ଯାଉଥିସି ଜଡ଼ି। କାନେ ତ କରନ ଫୁଲ ନାକେ ଝରା ଗୁନା, କୁଆଁରୀ ମାଝରେ ବାଜୁଥିସି ଗୁଡ଼ି ଝୁମକୁ ଝୁମା। ଆରେ ବାଜୁଥିଲେ ଦଶରା ପାଟ ଢୁଲ ତ, ବାଜୁଥିଲେ ଦଶରା ପାଟ ଝୁଲ ତ, ବାଜେ ତ ମହୁରି କାହେ ତିରି ରି ରି ରି। ଆରେ ନାଚି ଦେମା ରସରକେଲି ସତେ ତ, ନାଚି ଦେମା ରସରକେଲି ସତେ ତ, କିନ୍ଦିରି କିନ୍ଦିରି କାହେ ତିରି ରି ରି ରି।
ଦେଖୁନ୍, ସଫା ହେଇଗଲା, ଘଣ୍ଟେ ଉପରେ ଲାଗିଗଲା। ଆଉ ଟିକେ ରହିଲା ସେଟା ବାକି, ଏଇଟା ଟିକେ ରହିଲା ବାକି। ବହୁତ ଖରା କାଟୁଛେ। ଏଇଟା ଛାଁ ତଲଟା ଫେରା ସଫା କରିଦେସି, ତାରପରେ ସେ ଆଡ଼ଟା କରିବି ବୋଲଛେ। ସେ ଆଡ଼ଟା ଏଇଟା ଧୋଇଦେଲେ ବି ହେତା ଯେ ପାଏନ୍ର ସୁବିଧା ନାଇନ, ଉପରେ ପାଏନ୍ ସୁବିଧା ନାଇଁ କରି। ଚାଲୁନ୍ ଗୀତ ଗାଇ ଗାଇକିନା ପଦେ ଗାଏମା। ଝୁଲ ରେ ନିତାଇ ଝୁଲ, ତୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ଓହୋ ଝୁଲ ରେ ନିତାଇ ଝୁଲ, ତୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ପଦେ ନ ଗାଏସି ଆଉ ନି ଗାଏ। ବାଥରୁମ୍ ସିଙ୍ଗର ଆଉ ନା ଆମେ ଅଧିକା ଆଉ କେନେ ଗାଏମା। ଇଟା ଦେଖୁନ୍ ସବୁ ଏଟା ଲିମ୍ବ ମଞ୍ଜି, ନିମ୍ବ ମଞ୍ଜି। ଆମର୍ ଘର୍ କେତେଟେ ହେଇଗଲାନ। ଭାତ ଖାଇ ଯାଉଛନ୍, ଏଖେନ୍ ଖାଇ ଛୁଟି କଲେନ। କେତେ ସୁନ୍ଦର ନଜାରା ଦେଖୁନ୍, ସବୁ ଧାନ ବୁନା ବୁନି ହେଇଗଲାନ। ଆମ ପଲ୍ହା ଦେଖୁନ୍ କେତେଟେ ହେଇଗଲାନ। ଦେଖୁନ୍, ଏଟା ଭାତଟା ଉପରେ ପକାସି ସାରିଲି ତ। ଚାଲୁ ଗଧା ବୁଡ଼ା କର୍ମା। ଏନ୍ତା ଥି ଗଧା ବୁଡ଼ା ହେଇକିନା ଘର୍ ଦୁଆର୍ କାମ୍ ବୁତା ସଫା କରି ହେବା କେଁ? ଏନ୍ତା ସବୁ ଆମର୍ ତ କାମ୍ ବୁତା ଏନ୍ତା ହିଁ ଚାଲିଛେ। ସେଥିର୍ଲାଗି ଆଉ ଗଧୁଆ ବି ଖାଇଦେସୁଁ, ଗାଧିକିନା ବି ଖାଇସୁଁ। ଚାଲୁ, ଏକ୍ଲା ଦୁକ୍ଲା ଲୋକ୍, ଅଲଗା କେହି ବି ଥିତା ହେଲେ ଆମ୍କେ ହେଲ୍ପ କର୍ତା, ଶାଶ୍ ନା ଶ୍ୱଶୁର୍ ନା କେହି। ସେଥିର୍ଲାଗି ପରିଶ୍ରମ କରି ଲାଗୁଛେ ଟିକେ। ଚାଲୁନ୍ ଗଧା ବୁଡ଼ା କର୍ମା। ଦେଖିଲେ କେନ୍ତା ମାନେ ଘର୍ ଦୁଆର୍ ମୁଇଁ ଏନ୍ତା ସଫା କର୍ସି, ତ ଟାଇମ୍ ଆଡ଼ଜଷ୍ଟ ଏନ୍ତା ହିଁ କର୍ସି। ଏତ୍କି ତକଲିଫ୍ ନେ ଯଦି ଆମେ ଘର୍ କରିଥିବି ତ ଜଣେ ଘରଟା ଭାଙ୍ଗବାର୍ ଲାଗି ଚାହୁଁଥିବା ବେଲେ ଆପଣଙ୍କର୍ ଜୀବନରେ କାଣା ଘଟଣା ଘଟୁଥିବା, ମାନେ ଦିଲ୍ ନେ କେନ୍ତା ମାନେ ବାଧା ହେବା, ସେଟା ଟିକେ ଆପଣମାନେ ମତେ କମେଣ୍ଟ କରିକିନା।